ପିଲାମାନେ ଦେଖନ୍ତୁ, ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ଯେଉଁ ଅଛି, ପାଷ୍ଟ ଟେନ୍ସ ଯେଉଁ ପାଷ୍ଟ ମାନେ କ'ଣ? ଅତୀତ। ଅତୀତର କାଳ ଆମେ ପଢ଼ିବା। ପ୍ରଥମେ ଦେଇଛି କ'ଣ? Simple past tense. Simple past tense କାହାକୁ କୁହାଯାଏ? ଦେଖନ୍ତୁ, the simple past state action that the occurred regular intervals in the past. ସେ କ'ଣ କହୁଛି ନା, ଯଦି ଯେଉଁଟା ଅତୀତରେ ଘଟିଯାଇଛି, ଯେଉଁଟା କ'ଣ ଅତୀତରେ ଘଟିଯାଇଛି, ସେଇ ଘଟଣାକୁ ହିଁ ପାଷ୍ଟ ଟେନ୍ସ ବୁଝେଇବ କି ନାହିଁ? ପାଷ୍ଟ ସିମ୍ପଲ୍ ଟେନ୍ସ ବୁଝେଇବ, ଠିକ୍ ଅଛି କି ନାହିଁ? ଯେଉଁ ଘଟଣାଟି ଘଟିଯାଏ ତ କ'ଣ ପାଷ୍ଟ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଆଉ ନୋଟ୍ ଆପଣମାନେ କରି ରଖନ୍ତୁ, ଯାହାକି ଆପଣମାନଙ୍କ ଆଗକୁ ଏକ୍ଜାମ୍ ଅଛି, ଆପଣମାନେ ଭଲ ରେଜଲ୍ଟ ମଧ୍ୟ କରିପାରିବେ। Last year I drove to Electronic City every day. Drove ଏଠି କ'ଣ ହେଲା? ଲାଷ୍ଟ ଇୟର ମାନେ ପୂର୍ବ ବର୍ଷ ଇଲେକ୍ଟ୍ରିସିଟି କ'ଣ ଡ୍ରପ୍ ହେଇଥିଲା। ସେ କ'ଣ ହେଇଥିଲା ନା, ଏଠି I drove ଯେଉଁ ହେଲା, ଏଟା କ'ଣ ହେଲା? Simple past tense. ବୁଝିପାରିଲ କି ନାହିଁ? ଏଇଠି ଯେଉଁ ବ୍ଲାକ୍ ଇୟର ଦେଇଛି ଆପଣମାନଙ୍କ ବହିରେ, ଆପଣ ଦେଖିବେ, ଏଇଟା କ'ଣ ପାଇଁ ଦେଇଛି ନା, ଏଇଟା ହେଉଛି ସିମ୍ପଲ୍ ପାଷ୍ଟ ଟେନ୍ସ। ଏଥିରୁ ଆପଣମାନେ ବୁଝିପାରିବେ ଯେ ସିମ୍ପଲ୍ ପାଷ୍ଟ ଟେନ୍ସ। ବୁଝିପାରୁଛନ୍ତି କି ନାହିଁ? ତ last year I drove Electronic City every day. ତାପରେ କ'ଣ କହୁଛି ନା, ଇଟ୍ can also, ଆଉ କିପରି ସିମ୍ପଲ୍ ପାଷ୍ଟ ହେଇପାରିବ ତାର ମଧ୍ୟ ଦେଇଛି। ପ୍ରଥମେ ଦେଲା କ'ଣ? ଯେଉଁଟା ଅତୀତକୁ ମାନେ ବୁଝାଉଥିବ, ଅତୀତରେ ମାନେ ଘଟି ଯାଇଛି, ଯେଉଁ ଆକ୍ସନଟି ଅତୀତରେ ଘଟି ଯାଇଛି, ସେହି ଘଟଣାକୁ ଯଦି ବୁଝେଇବ ତାହେଲେ ତାକୁ କ'ଣ କୁହାଯିବ? ସିମ୍ପଲ୍ ପାଷ୍ଟ ଟେନ୍ସ କି ନାହିଁ? ତ ଲାଷ୍ଟ ଇୟର ମାନେ କ'ଣ? ଅତୀତକୁ ଏଠି ବୁଝିଲା। ତ ଏଠି I drove ହେଇଗଲା କ'ଣ? Simple past tense. Okay. It can also be used to describe situation with excess for span of time the past. ସେ କ'ଣ ଏଠି କହୁଛି ନା, କିଛି ସମୟ ପାଇଁ ଘଟି ଯାଇଥିବା ଯେଉଁ ଘଟଣାକୁ ବୁଝାଇବ। କିଛି ସମୟ ପାଇଁ ଘଟି ଯାଇଥିବା ଯେଉଁ ଘଟଣାକୁ ଏଠି ବୁଝାଉଛି। ତାହେଲେ ଏଠି କ'ଣ କହୁଛି? Millions of year ago the mammoth inhabit the earth. ସେ କ'ଣ କହୁଛି? ମିଲିୟନ ବର୍ଷ ତଳେ, ବୁଝିପାରୁଛନ୍ତି କି ନାହିଁ? ମିଲିୟନ ବର୍ଷ ତଳେ ମାମଥ ନାମକ ମାନେ ଏକ ଜୀବ ବା ପ୍ରାଣୀ କ'ଣ ୟାର୍ଥ ମାନେ ପୃଥିବୀରେ ବାସ କରୁଥିଲା। ଓକେ, ତ ଏଠି ଏମିତି ବି ହେଇପାରିବ ସିମ୍ପଲ୍ ପାଷ୍ଟ। ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ତାପରେ କେମିତି କ'ଣ ହେଇପାରିବ ନା, it can also be use to, ତାପରେ କ'ଣ କହୁଛି ନା, it can also be to talk about certain action which happened at a definite time at the past. ସେ କ'ଣ କହୁଛି ନା, ଯଦି ଆମର କ'ଣ ଏଠି ଅତୀତରେ କିଛି ନିର୍ଦ୍ଦିଷ୍ଟ ଘଟଣାକୁ କ'ଣ, ଅତୀତରେ ଯେଉଁ ନିର୍ଦ୍ଦିଷ୍ଟ ଘଟଣାକୁ କ'ଣ ହେଇଥାଏ ନା ଘଟିଥିବାରୁ ଏ କ'ଣ ଏ ସୂଚନା ପ୍ରଦାନ କରିଥାଏ। ନିର୍ଦ୍ଦିଷ୍ଟ ଘଟଣା ଯେଉଁ ଅତୀତରେ ଘଟିଥାଏ ତାକୁ କ'ଣ କରିଥାଏ? ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଇଜିଲି ବୁଝିପାରିବେ। I graduated from school 1998 ବା 1990। ଓକେ, ତ 1998 ମସିହାରେ କ'ଣ ହେଇଥିଲା? ଆପଣ ଗ୍ରାଜୁଏଟ୍ରେ କରିଥିଲେ, ଯାହାକି ଏଇଟା କ'ଣ କହୁଛି ନା, ଅତୀତରେ ଘଟିଥିବା ଘଟଣାର ସମୟ ସୂଚନା ପ୍ରଦାନ କରିଥାଏ। It can be used to list series of action complete the past. ଏଠି କ'ଣ କହୁଛି ନା, ଅତୀତରେ ଘଟି ଯାଇଥିବା କିଛି ଗୋଟେ ଆକ୍ସନ୍ ବା ଲିଷ୍ଟ ମଧ୍ୟକୁ ବି ବୁଝେଇବ ଏଇଟା। ତ ଏଇଟା ବି ଆପଣମାନଙ୍କୁ ଭଲ ଭାବରେ ବୁଝିପାରିବେ, କିନ୍ତୁ ଆପଣମାନଙ୍କୁ ଟିକେ ଏକ୍ଜାମ୍ପଲ୍ ଦେଖିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ବୁଝିବାକୁ ପଡ଼ିବ। I finish reading, ଏଠି କ'ଣ ହେଲା? ଗୋଟେ ବାକ୍ୟ ହେଲା। ଫିନିଶ୍ କଲା, ବହି ପଢ଼ାଟାକୁ ଫିନିଶ୍ କଲା। Walk to market and bought some books. କ'ଣ ଏଠି କ'ଣ ହେଲା ନା ୱାକ୍ ଟୁ ମାର୍କେଟ, ମାର୍କେଟ ବି ଗଲା ଆଉ ବୋଥ୍ ସମ୍ ବୁକ୍, ବୁକ୍ ବି କିଣିଲା। ତ ସିଏ କ'ଣ କହୁଥିଲା ନା ଏଠି ଅତୀତରେ ଯେଉଁ ଘଟଣାଟି ଘଟି ଯାଇଥିବ, ତାର ଆକ୍ସନର ଲିଷ୍ଟକୁ ବୁଝଉଥିବ। ବୁଝିପାରୁଛନ୍ତି କି ନାହିଁ? ଆକ୍ସନର ଯେଉଁ ଲିଷ୍ଟ, ଏ ଗୋଟେ ଲେଖା ଲିଷ୍ଟ କି ନାହିଁ? ଏ ଗୋଟେ ଲେଖା ଲିଷ୍ଟ। ତ ଏଇ ଯେଉଁ ଲିଷ୍ଟକି ବୁଝେଇଲା, ଏଇଟା ହେଉଛି କ'ଣ ଆମର କ'ଣ ସିମ୍ପଲ୍ ପାଷ୍ଟ ଟେନ୍ସ। ବୁଝିପାରୁଛନ୍ତି କି ନାହିଁ? ଆଚ୍ଛା, ତାପରେ ନେକ୍ସଟ ଦେଖନ୍ତୁ କ'ଣ କହୁଛି, past continuous tense. Past continuous tense କାହାକୁ କୁହାଯାଏ ନା ଅତୀତରେ ଘଟଣାଟି ଯେଉଁ ଘଟିଥିବ। ଏଠି କହୁଛି this form tense indicates continuous. ଯେଉଁ ଘଟଣାଟି ବା ଅତୀତରେ ଘଟି ଯାଇଥିବା ଯଦି କଣ୍ଟିନ୍ୟୁସ୍ ଥିବ, ମାନେ ଘଟି ଯାଇଥିବ କିନ୍ତୁ କଣ୍ଟିନ୍ୟୁ ଥିବ, ଆକ୍ସନ୍ ଇନ୍ the past, ମାନେ କଣ୍ଟିନ୍ୟୁ ଥିବାର ସୂଚନା ପ୍ରଦାନ କରୁଥିବ, ତାହେଲେ ତାକୁ ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସ କୁହାଯିବ। ଦେଖନ୍ତୁ ଏକ୍ଜାମ୍ପଲ୍। ପ୍ରଥମ କଥା ହେଉଛି ଏକ୍ଜାମ୍ପଲ୍ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। They were playing billiard last afternoon. ସେ କ'ଣ ପ୍ଲେ କରୁଥିଲେ, ମାନେ ଲାଷ୍ଟ ଆଫ୍ଟରନୁନରେ ସେ କ'ଣ ପ୍ଲେ କରୁଥିଲେ। They play last afternoon, okay, ମାନେ ଖେଳୁଥିଲେ। ତାପରେ କ'ଣ କହୁଛି? He was holidaying ମୃତ୍ୟୁନ୍ସ ଲାଷ୍ଟ ସମର। ସେ କ'ଣ କହୁଛି ନା ଯେତେବେଳେ ସେ ହଲିଡେ ଥିଲା ବା ଛୁଟି ଦିନ ଥିଲା, ସେତେବେଳେ କ'ଣ କରୁଥିଲେ? ସେ ଖେଳୁଥିଲେ। ଓକେ, ତାପରେ I was cleaning the room when the door bell rang. ଯେତେବେଳେ ସେ କ'ଣ କରିଥିଲା ନା ବେଲ୍ ବା ବେଲ୍ ବଜେଇଥିଲା, ସେତେବେଳେ କ'ଣ ସେ ରୁମ୍ରେ କ୍ଲିନ୍ କରୁଥିଲା ବା ସଫା କରୁଥିଲା କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ ପାଷ୍ଟ ପରଫେକ୍ଟ ଟେନ୍ସ। ଆପଣମାନେ ୟାକୁ ବୁଝିବେ, ପ୍ରଥମେ ବୁଝନ୍ତୁ, ତାପରେ ନୋଟ୍ କରନ୍ତୁ, ଆପଣଙ୍କ ପାଇଁ ଇଜି ହେବ। ଆଗକୁ ପରୀକ୍ଷା ରହିଛି, ଭଲ ରେଜଲ୍ଟ ବି କରିବେ। ତ ଦେଖନ୍ତୁ ପ୍ରଥମ କ'ଣ କହୁଛି, ପାଷ୍ଟ ପରଫେକ୍ଟ ଟେନ୍ସ। ଯଦି ଏଠି ପାଷ୍ଟ ପରଫେକ୍ଟ ଟେନ୍ସ କ'ଣ କହୁଛି ନା this is used to indicates an action the past which is already complete. ଯଦି ଏଠି କମ୍ପ୍ଲିଟ୍ ଥିବ, ମାନେ ଗୋଟେ ଯଦି ଅତୀତର କାମଟି କମ୍ପ୍ଲିଟ୍ ହୋଇଯାଇଥିବ at the time before another action took place in the past. ଯଦି ସେଇ କାମଟି ମାନେ କମ୍ପ୍ଲିଟ୍ ହୋଇଯାଇଥିବ ଆଉ ସରିଲା ପରେ ଆଉ ଗୋଟେ କାମଟି ସେଠି ଆଡ଼୍ ଆରମ୍ଭ ହୋଇଥିବ, ତାହେଲେ ତାକୁ କ'ଣ କହିବା? ପାଷ୍ଟ ପରଫେକ୍ଟ ଟେନ୍ସ କହିବା କି ନାହିଁ? ତ ଏକ୍ଜାମ୍ପଲ୍ ଦେଖନ୍ତୁ, she had seen the car before saw her. ମୁଁ ଯେତେବେଳେ ମାନେ ସି ହାଡ୍ ସିନ୍, ମୁଁ ଯେତେବେଳେ ତାଙ୍କୁ ଦେଖିବା ପୂର୍ବରୁ, ମାନେ ବିଫୋର ମାନେ ପୂର୍ବରୁ, ସେ କାର୍ଟିକୁ ଦେଖି ସାରିଥିଲେ କି ନାହିଁ? ତାପରେ ନେକ୍ସଟ କ'ଣ କହୁଛି ନା I had finish my homework before I prepare dinner. ଯେତେବେଳେ ମୁଁ ମୋ ପୂର୍ବରୁ ଡିନର ପୂର୍ବରୁ ମୁଁ କ'ଣ କରିଥିଲି? ମୋ ଫିନିଶ କରିଦେଇଥିଲି ମୋ ହୋମୱାର୍କକୁ। ଏଠି କ'ଣ କହୁଥିଲା? ଯାହା କହୁଥିଲି କି ନାହିଁ, ଯଦି କାମଟି ସରିଯାଇଥିବ, ସରିଲା ପରେ ଆଉ ଗୋଟେ କାମଟି ଆଡ଼୍ ହୋଇ ଆରମ୍ଭ ହୋଇଯାଇଥିବ, ତାହେଲେ ସେଠି କ'ଣ ହେବ? ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରାଯିବ। ବୁଝିପାରିଲ କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ କ'ଣ ଦେଇଛି। ତାପରେ ଦେଇଛି past continuous tense. Past continuous tense କାହାକୁ କୁହାଯାଏ? ଯଦି this form tense refers continuous action the past already complete at the time another also took place. ଯଦି ଗୋଟେ ମାନେ କଣ୍ଟିନ୍ୟୁସ୍ ଥିବ, କାମଟି କଣ୍ଟିନ୍ୟୁ ଥିବାର ଜଣାଯାଏ ବା କମ୍ପ୍ଲିଟ୍ ଥିବାର ଜଣାଯାଏ, ତାହେଲେ ତାକୁ କ'ଣ କୁହାଯାଏ? Another took past, another took place, ଥିବାର ଜଣାଯାଏ, ତାକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ କୁହାଯାଏ। ଆପଣମାନେ ଇଜିଲି ବୁଝିପାରିବେ ଏକ୍ଜାମ୍ପଲ୍ ଦେଖିଲେ। ଦେଖନ୍ତୁ, ଏକ୍ଜାମ୍ପଲ୍ କେମିତି କ'ଣ କହିଛି ଆଉ କ'ଣ କରିଛି, ସବୁ ଜାଣିପାରିବେ। I had been writing for 2 weeks before I received the offer letter. ଯେତେବେଳେ କ'ଣ ସେ କ'ଣ କରିଥିଲା ନା 2 ୱିକ୍, 2 ସପ୍ତାହ ଧରି କ'ଣ କରିଥିଲା? ଗୋଟେ ଲେଟରକୁ ଅପେକ୍ଷା କରି ଆସିଥିଲା ରିସିଭ୍ କରିବା ପାଇଁ। ସେ ଯେଉଁ ଲେଟରଟି ଥିଲା ବା ସେ ଯେଉଁ ପତ୍ରଟି ଲେଖା ହେଇ ଆସିଥିଲା, ସେ ରିସିଭ୍ କରିବ ବୋଲି କ'ଣ 2 ସପ୍ତାହ ହେଲା ୱେଟିଂ ମାନେ ଅପେକ୍ଷା କରି ଆସିଥିଲା କି ନାହିଁ? ଆଚ୍ଛା, ତ ଏଠି କ'ଣ ହେଲା? I had been waiting. ଏଠି କ'ଣ ଲାଗିଲା? ହାଡ୍ ବିନ୍, ହାଡ୍ ଲାଗିଲା, ୱେଟିଂ ଲାଗିଲା, ହାଡ୍ ବିନ୍ ଥିଙ୍କିଂ ଲାଗିଲା। ଦେଖିପାରୁଥିବେ ଏଠି ଦେଇଛି had been thinking, sorry, had been waiting, okay. ତ ସେଇଭଳିଆ କ'ଣ ଦେଇଛି ନା he had been thinking about manager shortly before he called. He had been thinking ବା ତାଙ୍କର ଯେଉଁ ମ୍ୟାନେଜର ଥିଲେ, ସେ ଯେଉଁ ଯେତେବେଳେ ଅଫିସରେ ବା ମ୍ୟାନେଜର ଥିଲେ ତାଙ୍କର, ବିଫୋର କଲ୍, ଯେତେବେଳେ ସେ କ'ଣ କରିଥିଲେ ନା କଲ୍ କରିଥିଲେ ସେ ସର୍ଟଲି ବିଫୋର କଲ୍, ଯେତେବେଳେ କଲ୍ କରିଥିଲେ ସେତେବେଳେ କ'ଣ ତାଙ୍କର ଥିଙ୍କିଙ୍ଗଟା ବଢ଼ି ଯାଇଥିଲା। ଓକେ, ତ ଇଏ ଥିଲା ଆଜି ପାଇଁ ଏତିକି video, past perfect tense. Next ଭିଡ଼ିଓରେ ଆମେ future tense, simple future tense ପଢ଼ିବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଜୟ ହିନ୍ଦ, ବନ୍ଦେ ମାତରମ୍।